ଦେହରେ ରକ୍ତ କମିବା କେତେ କ୍ଷତିକାରକ? ଶରୀରରେ ଲୌହ କଣିକାର କାମ କ'ଣ? ମହିଳାଙ୍କ କ୍ଷେତ୍ରରେ କାହିଁକି ଏହାର ଆବଶ୍ୟକତା ଅଧିକ? ଆନିମିଆ ଅର୍ଥାତ୍ ରକ୍ତହୀନତା। ଆମ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କଠାରେ ରହିଛି ରକ୍ତର ଅଭାବ। ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 5 ମୁତାବକ 15ରୁ 49 ବର୍ଷୀୟ ପୁରୁଷଙ୍କ କ୍ଷେତ୍ରରେ 25% ଓ ମହିଳାଙ୍କ କ୍ଷେତ୍ରରେ 57% ଦେଖାଦେଇଥାଏ। 50% ଗର୍ଭବତୀ ବି ଆନିମିଆରେ ଆକ୍ରାନ୍ତ। ଅଧିକାଂଶ କ୍ଷେତ୍ରରେ ଆନିମିଆର କାରଣ ଆଇରନ୍ ଡେଫିସିଟ୍, ଆଇରନିକ୍ ମିନେରାଲ, ଯାହାକି ହିମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରେ। ଏହି ହିମୋଗ୍ଲୋବିନ୍ ଅକ୍ସିଜେନ୍ ନେଇ ଶରୀରର ବିଭିନ୍ନ ଅଂଶରେ ପହଞ୍ଚାଏ। ଯେବେ ଶରୀରରେ ଆଇରନ୍ର କମି ହୋଇଥାଏ, ସେତେବେଳେ ହିମୋଗ୍ଲୋବିନ୍ ତିଆରି ହେବା କମ୍ ହୋଇଯାଇଥାଏ। ଏହାଦ୍ୱାରା ରେଡ୍ ବ୍ଲଡ୍ ସେଲ୍ସ କମ୍ ଓ ଛୋଟ ହୋଇଯାଇଥାଏ। ଫଳରେ ଶରୀରରେ ଅନ୍ୟ ଅଂଶକୁ ଅକ୍ସିଜେନ୍ ଠିକ୍ରେ ପହଞ୍ଚି ପାରେନି। ଅଧିକାଂଶ ଭାରତୀୟଙ୍କ କ୍ଷେତ୍ରରେ ଆଇରନ୍ର ଲେବୁଲ୍ କମ୍ ହୋଇଯାଇଥାଏ। ଏହା ପଛର କାରଣ କ'ଣ ହୋଇପାରେ? ସମ୍ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ଡାକ୍ତର ସମ୍ବେଦନା ମହାନ୍ତି ଏ ବିଷୟରେ ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ ଆମକୁ ଭଲ ଭାବେ ବୁଝାଇଛନ୍ତି। ଶୁଣିବା ତାଙ୍କରିଠାରୁ ଆନିମିଆ ବିଷୟରେ।
ରକ୍ତହୀନତା ହେଉଛି ଆମ ଦେହ ଭିତରେ ଯେଉଁ ଲୌହ ରକ୍ତ କଣିକା ଅଛି, ଯେଉଁଟାକୁ ରେଡ୍ ବ୍ଲଡ୍ ସେଲ୍ କୁହାଯାଏ, ସେଇଟା ଯଦି କୌଣସି କାରଣ ଯୋଗୁଁ କମିଗଲା, ଆଇଦର ତା'ର ସୃଷ୍ଟି ହେବାଟା କମ୍ ହେଇଯାଉଛି କିମ୍ବା ଯଦି ସେଇ ଯେଉଁ ଲୌହ କଣିକା ଗୁଡ଼ା ନଷ୍ଟ ହେଇଯାଉଛି, ତ ଏଇସବୁ ଜିନିଷ ଯୋଗୁଁ ଆମର ରକ୍ତହୀନତା ହୁଏ। ଆଉ ରକ୍ତହୀନତା ଆଜି ଆମେ ଯେଉଁ ଡିସ୍କସ୍ କରୁଛୁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍, କାହିଁକିନା ଆନିମିଆଟା କେଉଁ ପର୍ଟିକୁଲାର ଗୋଟେ ଏଜ୍ ଗ୍ରୁପ୍ରେ, ବୟସରେ ଦେଖାଯାଉନି। ଏଇଟା ଆଜିକାଲି ସବୁ ଏଜ୍ ଗ୍ରୁପ୍ରେ ଦେଖାଯାଉଛି ଆଉ ତା'ର ବହୁତ ସାରା ମାନେ ପ୍ରଭାବ ଅଛି ଦେହ ଉପରେ। ସେଥିପାଇଁ ଆମେ ଏଇ ଯେଉଁ ଆନିମିଆଟାକୁ ଘରେ ଘରେ ଯେଉଁଟା ଦେଖାଯାଉଛି, ଆଉ ସେଇଟା ପ୍ରାୟ କ'ଣ ହୁଏ ନା, ଆମେ ଜାଣିପାରୁନା, ତାକୁ ଇଗ୍ନୋର କରିଦେଉ, କାହିଁକିନା ଏଇଟା ଡାଇବେଟିସ୍, ହାଇପରଟେନସନ୍, କ୍ୟାନ୍ସର ଭଳିଆ ବଡ଼ ରୋଗ ବୋଲି ସମସ୍ତେ ମାନ୍ୟତା ଦିଅନ୍ତିନି। କିନ୍ତୁ ଏଇଟା ଗୋଟେ ଛୋଟ ରୋଗଟେ ହେଲେ ବି ଆର ଆଗକୁ ଯେଉଁ କନସିକ୍ୱେନ୍ସ ଗୁଡ଼ା ବହୁତ ଡେଞ୍ଜରସ୍। ସେଥିପାଇଁ ଆମେ ଯଦି ପ୍ରାରମ୍ଭରୁ ହିଁ ଆନିମିଆ କ'ଣ କି ଯଦି ଆମର କିଛି ଆନିମିଆ ଡେଭଲପ୍ ହେଇଛି, ଯଦି ଆମେ ତାକୁ ଚିହ୍ନଟ କରିପାରିବା, ଆମେ ତା'ର ଯଥାଶୀଘ୍ର ଉପଚାର କରିକି ଆମେ ସୁସ୍ଥ ରହିପାରିବା। ଲୌହ ରକ୍ତ କଣିକା ଯେଉଁଟା ଆମର, ଯଦି ସେଟା କମ୍ ସୃଷ୍ଟି ହେଲା କିମ୍ବା ନଷ୍ଟ ହେଇଗଲା, ଯେମିତିକି କାରଣ ତ ବହୁତ ସାରା ଅଛି। ଯଦି କିଛି ଆମ ଦେହରୁ ରକ୍ତ ନଷ୍ଟ ହେଇଗଲା, ବ୍ଲିଡ଼ିଂ ହେଲା, ସପୋଜ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିରେ ବ୍ଲଡ଼ ଲସ୍ ହେଲା। ନର୍ମାଲି ଫିଜିଓଲୋଜିକାଲି ତ ଆମର ଝିଅମାନଙ୍କର, ମହିଳାମାନଙ୍କର, ଯେଉଁମାନଙ୍କର ଋତୁସ୍ରାବ ହୁଏ, ମେନ୍ଷ୍ଟ୍ରୁଏସନ୍, ତ ଆମର ସେଇଥିରେ ମାସକୁ ମାସ ରକ୍ତ ଦେହରୁ ଯାଏ। ପ୍ରେଗନାନ୍ସି ଯେଉଁଟା ଗୋଟେ ଫିଜିଓଲୋଜିକାଲ କଣ୍ଡିସନ୍, ଯେଉଁଥିରେ କି ମାନେ ଆଇରନ୍ ଗୁଡ଼ା ଦେହରେ ୟୁଜ୍ ହେଇଯାଏ, ମାନେ ସେଇଟା ଗୋଟେ କଣ୍ଡିସନ୍ ଯେଉଁଥିରେ କି ଲୌହଟା ବ୍ୟବହାର ହୁଏ, କାହିଁକିନା ଛୁଆଟା ବଡ଼ ହେଉଛି, ସେତେବେଳକୁ ଆମର ଆନିମିଆ ହେବାର ଚାନ୍ସଟା ବହୁତ ଅଧିକା ଥାଏ। ତା ସହିତ ଯଦି ଆମକୁ କୁର୍ମି, ହୁକ୍ ୱାର୍ମ ଇନଫେକ୍ସନ୍ କୁହନ୍ତି, କୁର୍ମି ହେଲା, ସେଥିରେ ବି ଆନିମିଆ ହେଇପାରେ। ପୁରୁଷମାନଙ୍କୁ ଆନିମିଆ ହେବାର ଚାନ୍ସଟା ବହୁତ କମ୍। ତଥାପି ଯଦି ସେମାନଙ୍କର ହିମୋଗ୍ଲୋବିନ୍ କମ୍ ରହୁଛି, ଏଇଟା ସାଧାରଣ ନୁହେଁ। ମାନେ ମହିଳାମାନଙ୍କର ହଁ ଟିକେ ଆନିମିଆ ନର୍ମାଲି ରୁହେ, ହିମୋଗ୍ଲୋବିନ୍ କମ୍ ରୁହେ, କିନ୍ତୁ ଯଦି ପୁରୁଷମାନଙ୍କର ହିମୋଗ୍ଲୋବିନ୍ କମ୍ ରହୁଛି, ସେଟା ସାଧାରଣ ନୁହେଁ। ନିଶ୍ଚିତ ଭାବରେ ସେମାନେ ଯାଞ୍ଚ କରିବା କଥା, କାହିଁକିନା ବେଳେବେଳେ ଖାଦ୍ୟ ନଳୀ ଭିତରେ ଯଦି କୌଣସି ପ୍ରକାର ଘା ହେଇଥିବ, ଯେଉଁଟାକୁ ଅଲସର ଆମେ କହୁଛୁ, ସେଥିରୁ ଆମର ବ୍ଲିଡ଼ିଂ ହେଇପାରେ। ସେଇ ବ୍ଲିଡ଼ିଂଟା ଏତେ କମ୍ ମାତ୍ରାରେ ହେଉଥିବ, କିନ୍ତୁ ଧୀରେ ଧୀରେ ହେଉଥିବ, ଯେଉଁଟାକି ଆମେ ଜାଣିପାରୁନଥିବୁ, GI blood loss. Second ଜିନିଷ ହେଲା, ଯେଉଁମାନଙ୍କର ଡାଇବେଟିସ୍, ହାଇପରଟେନସନ୍ ବହୁତ ବର୍ଷ ହେଇଗଲାଣି, ସେମାନଙ୍କର କ'ଣ ହୁଏ ନା କିଡ଼ନୀ ଆଫେକ୍ଟେଡ଼ ହେବା ଷ୍ଟାର୍ଟ ହେଇଯାଏ। କ୍ରୋନିକ୍ କିଡ଼ନୀ ଡିଜିଜ୍ କୁହାଯାଏ। ସୋ କ୍ରୋନିକ୍ କିଡ଼ନୀ ଡିଜିଜ୍ରେ କ'ଣ ହୁଏ ନା, ଯେଉଁ RBC, ଯେଉଁଟା ଲୌହ ରକ୍ତ କଣିକା, ସେଇଟା ତିଆରି ହେବା କମିଯାଏ। ଆହୁରି ଆମର କାରଣ ଅଛି, ଯେମିତିକି ଆମେ ଜାଣିଥିବା, ଯେମିତି ଆମର ପଶ୍ଚିମ ଓଡ଼ିଶାରେ ସିକଲିଂ ଗୋଟେ ରୋଗ ଅଛି, ସିକଲ୍ ସେଲ୍ ଆନିମିଆ, ଥାଲାସେମିଆ ଗୋଟେ ରୋଗ ଅଛି, ଯେଉଁଥିରେ କି ଅଲରେଡ଼ି ହିମୋଗ୍ଲୋବିନ୍ ଯେଉଁଟା ରକ୍ତ କଣିକାରେ ଥାଏ, ସେଇଟା ଅଲରେଡ଼ି ଆବନର୍ମାଲ୍ ହେଇକି ଅଛି। ତ ଏଇସବୁ କାରଣ ଅଛି। ଆଉ ଯଦି ଆମର ଖାଦ୍ୟରେ ଲୌହ ପୂରଣ ଖାଦ୍ୟ ଆମେ ଖାଉନୁ, ତାହେଲେ ବି ଆନିମିଆ ହେଇପାରେ।
ରକ୍ତହୀନତା ସାଧାରଣତଃ କେଉଁମାନଙ୍କ କ୍ଷେତ୍ରରେ ଅଧିକ ଦେଖାଦେଇଥାଏ? ଉତ୍ତର ତ ମହିଳା, ଏକଥା ତ ସମସ୍ତେ ଜାଣନ୍ତି, କିନ୍ତୁ କାହିଁକି, କ'ଣ ହୋଇପାରେ କାରଣ, ଆଉ ପୁରୁଷଙ୍କ କ୍ଷେତ୍ରରେ ଦେଖାଦେଲେ ଏହା କେତେ ବିପଦ, ଏ ବିଷୟରେ ଜାଣିବା ନିହାତି ଜରୁରୀ।
ମହିଳାମାନଙ୍କୁ ହେଲା କି ଗର୍ଭବତୀ ମହିଳା ପର୍ଟିକୁଲାରଲି, ଆଉ ଛୋଟ ଛୁଆ ସେମାନଙ୍କୁ, ଆଉ ଯେଉଁମାନେ କିଶୋରୀ ବାଳିକା, ଏମାନଙ୍କୁ ଟିକେ ରକ୍ତହୀନତା ହେବାର ଅଧିକା ଚାନ୍ସ ଥାଏ। କାହିଁକି ନା ଫିଜିଓଲୋଜିକାଲି ମୁଁ ଯେମିତି କହିଲି, କିଶୋରୀ ଅବସ୍ଥାରେ ଆମର ଗ୍ରୋଥ୍ ହେଉଥାଏ, ସେତେବେଳକୁ ଆମର ଲୌହଟା ବେଶୀ ଦରକାର ହୁଏ। ପ୍ରେଗନେନ୍ସି ବେଳେ ଛୁଆଟା ବଡ଼ ହେଉଥାଏ ଦେହ ଭିତରେ, ସେତେବେଳକୁ ଲୌହଟା ଦେହ ଭିତରେ ଆଇରନ୍ଟା ଆମର ୟୁଜ୍ ହେଉଥାଏ। ଆଉ ଯେଉଁମାନେ ଛୋଟ ଛୁଆ, ଯଦି ମାଆର ଗର୍ଭାବସ୍ଥାରେ ଅଲରେଡ଼ି ଆନେମିଆ ଥିବ, ତା ଇଫେକ୍ଟଟା ଛୁଆ ଉପରେ ନିଶ୍ଚିତ ଭାବରେ ପଡ଼ିବ। ପୁରୁଷମାନଙ୍କର ଏଇଟା ତ ନର୍ମାଲ ନୁହେଁ, କାହିଁକି ନା ପୁରୁଷମାନଙ୍କର ତ ନା ମାସିକିଆ ଋତୁସ୍ରାବ ଅଛି କି ନା ତାଙ୍କର ପ୍ରେଗନାନ୍ସି ଷ୍ଟେଟ୍ ଅଛି। ବଟ୍ ଯଦି ରକ୍ତହୀନତା ହେଉଛି, ତାହେଲେ କିଛି ଗୋଟେ ଡେଞ୍ଜରସ୍ ସିଚୁଏସନ୍ ହେଇପାରେ। ଯେମିତିକି ମୁଁ କହିଲି, ଭିତରେ ଭିତରେ ଗୋଟେ ଖାଦ୍ୟନଳୀ ଭିତରେ କିଛି ଘା ହେଇଥିବ, ଯେଉଁଥିପାଇଁ କି ବ୍ଲିଡ଼ିଂ ହେଉଥିବ, ବଟ୍ ସେମାନେ ଜାଣିପାରୁନଥିବେ, କିମ୍ବା କିଡ଼ନୀ ଧୀରେ ଧୀରେ ଖରାପ ହେଇ ଆସିଲା ବେଳକୁ ବି ହିମୋଗ୍ଲୋବିନ୍ ଦେହରେ କମିଯାଏ। ଦେଖନ୍ତୁ, ଯେଉଁ ଲୌହ ରକ୍ତ କଣିକା ଯେଉଁଟାକୁ ଆମେ RBC କହୁଛୁ, ଡାଇରେକ୍ଟଲି ତ ସେ କିଛି କରେନି। ତାର ଆକ୍ଚୁଆଲି କାମ ହେଲା, ତା ଭିତରେ ଗୋଟେ ହିମୋଗ୍ଲୋବିନ୍ ବୋଲି ଗୋଟେ ସବଷ୍ଟାନ୍ସ ଥାଏ, ଜିନିଷ ଥାଏ। ଆଉ ସେଇ ହିମୋଗ୍ଲୋବିନ୍ଟା କ'ଣ କରେ, ଆମର ଯେଉଁ ହାର୍ଟ ପମ୍ପିଂ ହୁଏ, ସେତେବେଳକୁ ଆମର ଫୁସଫୁସରୁ ଅକ୍ସିଜେନଟା ଆସିକି ରକ୍ତରେ ମିଶେ, ଭଲ ଖରାପ ରକ୍ତଟା ଭଲ ରକ୍ତ ହେଇଯାଏ। ସେ ଯେଉଁ ଅମ୍ଳଜାନଯୁକ୍ତ ରକ୍ତଟାକୁ ସେଇ ହିମୋଗ୍ଲୋବିନ୍ କ'ଣ କରେ, ସବୁଆଡ଼େ ମାନେ ଆମର ଦେହର ସବୁ ଅଂଶରେ ନେଇକି ପହଞ୍ଚାଏ। ଆଉ ଯଦି ଲୌହ ରକ୍ତ କଣିକାର କିଛି ଅସୁବିଧା ହେଲା କି ଅଭାବ ହେଇଗଲା, ତାହେଲେ ଅଟୋମେଟିକାଲି ଆମର ଅମ୍ଳଜାନ ଯେଉଁ ମାତ୍ରାରେ ପହଞ୍ଚିବା କଥା ପ୍ରତ୍ୟେକଟି ଅଂଶକୁ, ସେଇଟା ପହଞ୍ଚି ପାରିବନି, ଆଉ ତା ଯୋଗୁଁ ଆମର ସବୁ ପ୍ରକାର ଲକ୍ଷଣ ଦେଖାଯିବ।
ପ୍ରତ୍ୟେକ ରୋଗକୁ ଜାଣିବାକୁ ହେଲେ ତାର ଲକ୍ଷଣ ବିଷୟରେ ଜାଣିବା ନିହାତି ଜରୁରୀ। ସେମିତି ରକ୍ତହୀନତାର ବି ଅନେକ ଲକ୍ଷଣ ରହିଛି, ଯାହା ଖୁବ୍ ସାଧାରଣ ହୋଇପାରେ। ଏହାକୁ ଜାଣି ନିରାକରଣ ନ କଲେ ବିପଦରେ ପଡ଼ିପାରନ୍ତି।
ଦେଖନ୍ତୁ, ଆନିମିଆରେ ଛୋଟ ଛୋଟ ଲକ୍ଷଣ, ବଟ୍ ସେଗୁଡ଼ା ସବୁ ଇଗ୍ନୋର କରିବା କଥା ନୁହେଁ। ଯେମିତିକି ଦୁର୍ବଳ ଲାଗିବା, ହାଲିଆ ଲାଗିବା, ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ କଷ୍ଟ ହେବା, ଧଇଁସଇଁ ଲାଗିବା, ଟିକେ ସିଢ଼ି ଚଢ଼ିଲା ବେଳକୁ କଷ୍ଟ ଲାଗୁଥିବ। ତାପରେ ହେଲା ଯଦି ଗର୍ଭବତୀ ମହିଳାମାନଙ୍କର ଯଦି ରକ୍ତହୀନତା ହେବ, ତାର ତ ଅଲଗା ଇଫେକ୍ଟ ଅଛି। ବଟ୍ ସେମାନେ ଦେଖିବେ ଯେ ଆମର ଗର୍ଭବତୀ ମହିଳାମାନଙ୍କର ବି ଏଇସବୁ ଲକ୍ଷଣ ଗୁଡ଼ା ଟିକେ ଅଧିକା ଦେଖାଯିବ, ଆଉ ତାର ଇଫେକ୍ଟ ବି ରହୁଛି ଛୁଆ ଉପରେ। ସେଥିପାଇଁକି ଆମେ ରକ୍ତହୀନତାର ଲକ୍ଷଣ ଗୁଡ଼ାକୁ ଆମେ ହେୟଜ୍ଞାନ କରିବା କଥା ନୁହେଁ। ଗର୍ଭବତୀ ମହିଳାମାନଙ୍କ ଉପରେ ଯେଉଁ ଯଦି ରକ୍ତହୀନତା ଅଲରେଡ଼ି ଅଛି, ତାହେଲେ କ'ଣ ହେବ, ଯେଉଁଟାକି ଆକ୍ଚୁଆଲି ଆମେ କହୁଛୁ haemoglobin level less than 11 gram percent, 11 ଗ୍ରାମ ପରସେଣ୍ଟରୁ ଯଦି କମ୍ ଥିବ ହିମୋଗ୍ଲୋବିନ୍ ଲେଭେଲ୍, ତାହେଲେ ଆମେ ସେଇ ଗର୍ଭବତୀ ମହିଳାର ରକ୍ତହୀନତା ଅଛି ବୋଲି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟା ବିଶ୍ୱ ସ୍ୱାସ୍ଥ୍ୟ ଗଠନ, ସେ କହିଛି ଯେ ଗର୍ଭବତୀ ମହିଳାମାନଙ୍କର 11 ଗ୍ରାମ ପରସେଣ୍ଟ ତଳକୁ ଯଦି ଗଲା ହିମୋଗ୍ଲୋବିନ୍, ତାହେଲେ ତାକୁ ରକ୍ତହୀନତା କୁହାଯିବ। ତ ତାର ଇଫେକ୍ଟ କ'ଣ ରହୁଛି ନା, ଛୁଆଟା ଯେଉଁ ମୁଁ ଆପଣଙ୍କୁ ଯେମିତି କହିଲି କି ପ୍ରେଗନେନ୍ସି ବେଳେ ନର୍ମାଲି ଯେଉଁଟା ଆମର ହିମୋଗ୍ଲୋବିନ୍ ହଉ, ସେଟା କ'ଣ ୟୁଜ୍ ହେବା ଷ୍ଟାର୍ଟ ହେଇଯାଏ, ଆଇରନ୍ ଗୁଡ଼ା ୟୁଜ୍ ହେବା ଷ୍ଟାର୍ଟ ହେଇଯାଏ ଛୁଆ ଯେଉଁ ବଢ଼ୁଛି ସେଥିପାଇଁକି। ତ ସେତେବେଳକୁ ଯଦି ଅଲରେଡ଼ି ଆନିମିଆରେ ଥିବ ମା, ତ କ'ଣ ହେବ ନା ଛୁଆର ଗ୍ରୋଥଟା ଆଫେକ୍ଟେଡ଼ ହେବ। ଯେଉଁ ଆମେ ଶୁଣିଥିବୁ ଛୋଟ ଛୁଆ ଛୋଟ ହେଇକି ଜନ୍ମ ହେଲା, ଯଦି ତାର ଓଜନଟା କମ୍ ହେଇଗଲା, କି ଛୁଆ ଟାଇମ୍ ଆଗରୁ ଜନ୍ମ ହେଇଗଲା, ଯେଉଁଟାକି ପ୍ରି ଟର୍ମ ଡେଲିଭରି କୁହାଯାଏ, ପ୍ରି ମ୍ୟାଚୁରିଟି କୁହାଯାଏ, low birth weight, IUGR, intrauterine growth retardation। ଆଉ ବେଳେବେଳେ ଯଦି ବହୁତ ଆନିମିକ୍ ଥିବ ମା, ତାହେଲେ ଛୁଆ ଗର୍ଭ ଭିତରେ ନଷ୍ଟ ବି ହେଇଯାଇପାରେ, ଇଣ୍ଟ୍ରାୟୁଟେରାଇନ୍ ଡେଥ୍ ବି ହେଇଯାଇପାରେ। ଆଉ ଯଦି କଷ୍ଟେ ମଷ୍ଟେ ସେ ଛୁଆ କୌଣସି କାରଣରୁ ଭଲରେ ଜନ୍ମ ବି ନେଇଗଲା, ସେଇ ଛୁଆମାନଙ୍କର ପ୍ରାୟ ଦେଖିବେ ଇଣ୍ଟେଲିଜେନ୍ସଟା ଟିକେ ଆଫେକ୍ଟେଡ଼ ହୁଏ, ବେଳେବେଳେ ମେଣ୍ଟାଲ ରିଟାର୍ଡେସନ୍ ହେଇପାରେ। ଆଉ ସେମାନେ ଅନ୍ୟ ଛୁଆମାନଙ୍କ ଅପେକ୍ଷା ତାଙ୍କର ଇଣ୍ଟେଲିଜେଣ୍ଟ କୋସେଣ୍ଟଟା ଟିକେ କମ୍ ଥାଏ, ଜ୍ଞାନ ଆହରଣ କରିବା ଶକ୍ତିଟା ଟିକେ କମିଯାଏ। ସେଇଟା ଆଗକୁ ଗଲେ ଆମର ସମାଜ ପାଇଁକି ଅସୁବିଧା, ଆମର ଦେଶ ପାଇଁକି ବି ଅସୁବିଧା।
ରକ୍ତହୀନତା, ତାର କାରଣ ଓ ଲକ୍ଷଣ ବିଷୟରେ ଡାକ୍ତର ଭଲ ଭାବେ ବୁଝାଇଦେଲେ। ଏହା ମହିଳା ଓ ପୁରୁଷଙ୍କ ପାଇଁ କେତେ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ, ସେ କଥା ବି ଜଣାଇଲେ। ତେଣୁ ଲକ୍ଷଣ ଜାଣି ରୋଗ ଚିହ୍ନି ଚିକିତ୍ସାରେ ରହିଲେ ନିହାତି ଶରୀର ପାଇଁ ଉପଯୋଗୀ ହେବ ବୋଲି ଡାକ୍ତରଙ୍କ ମତ। ମୁଁ ସଙ୍ଗୀତା ଆଜି ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।